ମାନେ, ଆମର ସୁଲୋଚନା ଅପାଙ୍କର ବାଂଲାଦେଶୀ ପ୍ରେମ ବୋଧେ ବହୁତ ମାତ୍ରାରେ ବଢ଼ିଯାଇଛି। କାହିଁକି ନା ମମତା ଦିଦି ରାକ୍ଷୀ ବାନ୍ଧି ନବୀନ ବାବୁଙ୍କୁ ଭାଇ ବନେଇଦେଲେ, ଆଉ ମମତା ଦିଦିଙ୍କ ପାଖରୁ ଆସୁଥିବା ବାଂଲାଦେଶୀ ମାନେ ନବୀନ ବାବୁଙ୍କର ହେଲେ ଭଣଜା ଆଉ ଭାଣିଜୀ। ଆଉ ତାକୁ ଆଖି ଆଗରେ ରଖି ଦେଖିବାକୁ ଗଲେ ସୁଲୋଚନା ଅପା ସେମାନଙ୍କର ମାଇଁ, ଆଉ ମାଇଁ କେମିତି ବା ଚାହିଁବ ତାଙ୍କ ଭଣଜା ଭାଣିଜୀକୁ ଓଡ଼ିଶାରୁ ବିଦା କରିବା ପାଇଁ? ସେଥିପାଇଁ ତାଙ୍କର ପ୍ରେମଟା ଟିକେ ଉଛୁଳି ପଡ଼ୁଛି, ଟିକେ ଭଲ ପାଇବାଟା ଟିକେ ଗଦଗଦ ହେଇଯାଉଛି। ସେଥିପାଇଁ ସେ ବାଂଲାଦେଶୀମାନଙ୍କୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି। ଆଉ ଯଦି ବାଂଲାଦେଶୀମାନେ ଓଡ଼ିଶାରୁ ପଳେଇବେ, ନବୀନ ବାବୁଙ୍କର ଭୋଟ ବ୍ୟାଙ୍କଟା କଟିଯିବ, ସେଟା ବି ଗୋଟେ କଥା। ତାପରେ ସୁଲୋଚନା ଅପା କହୁଛନ୍ତି, ଯେଉଁମାନଙ୍କର ଆଧାର କାର୍ଡ଼, ରେସନ କାର୍ଡ଼ ଅଛି, ସେମାନଙ୍କୁ ଆମେ ଓଡ଼ିଶାରୁ ଯିବାକୁ ଦେବୁ, ଆଉ ସେମାନଙ୍କ ସହିତ ସୁଲୋଚନା ଅପା କାଡ଼େ ଠିଆ ହେବେ। ଆରେ ସୁଲୋଚନା ଅପା, ସେମାନଙ୍କୁ ଆଣିଥିଲା କିଏ? ସେମାନଙ୍କୁ ରଖିଥିଲା କିଏ? ସେମାନଙ୍କୁ ରାସନ କାର୍ଡ଼ ଦେଇଥିଲା କିଏ? ସେମାନଙ୍କୁ ଆଧାର କାର୍ଡ଼ ବନେଇ ଦେଇଥିଲା କିଏ ତମରି ସରକାର ଟାଇମ୍ରେ? ଆଉ ତମେମାନେ ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ଆଣି ଓଡ଼ିଶାରେ ରଖି ସେମାନଙ୍କୁ ଆଧାର କାର୍ଡ଼, ରାସନ କାର୍ଡ଼ ସବୁ ସୁବିଧା ଯୋଗାଇ ଦେଇଥିଲ, ଆଉ ଯାହାଫଳରେ କି ଓଡ଼ିଶାର ମୂଳ ବାସିନ୍ଦା, ଓଡ଼ିଶାର ଲୋକମାନେ ପାଇପାରି ନଥିଲେ। ଟିକେ ବାଂଲାଦେଶୀମାନଙ୍କୁ ତମେମାନେ ପଶେଇ ସେମାନଙ୍କୁ ରାସନ କାର୍ଡ଼, ଆଉ ସେମାନଙ୍କୁ ପକ୍କା ଘର, ଆଉ ସେମାନଙ୍କୁ ଜାଗା ଦେଇଛ। ସେତିକି ଯଦି ତମେମାନେ ଓଡ଼ିଶା ଲୋକମାନଙ୍କ ପାଇଁ କରିଥାନ୍ତ, ହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କ'ଣ ବୁଝିଲ ସୁଲୋଚନା ଆପା? ଓଡ଼ିଶାବାସୀ ତ ନିଶ୍ଚିତ ବିଚାର କରିବେ, ଏମାନଙ୍କର ବାଂଲାଦେଶୀ ପ୍ରେମ କ'ଣ ପାଇଁ ଏତେ ଅଛି। ଆଉ ଆପଣମାନେ ସମସ୍ତେ ବୁଝି ଯାଇଥିବେ ନିଶ୍ଚିତ, ଏମାନଙ୍କର ଭୋଟ ରାଜନୀତି ପାଇଁ ବାଂଲାଦେଶୀମାନେ ଓଡ଼ିଶାରେ ରହିବେ, ସେଥିପାଇଁ ଏମାନେ ଏତେ ଗର୍ଜନ କରୁଛନ୍ତି। ରହିଲି ଓଡ଼ିଶାବାସୀ, ବିଚାର ଆପଣମାନେ କରିବେ।